ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଆସିଥିବେ, ତ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖି, ତ ଯଦି ଭଲ ଲାଗିବ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଯେମିତିକି ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ, ତ ଆଜି ଯେଉଁ ମୁଁ ଜଣଙ୍କର ରିଙ୍ଗ ସେରିମନିର ଭିଡ଼ିଓ ଛାଡ଼ିଥିଲି ବହୁତ ଦିନ ତଳେ, ତ ତାଙ୍କର ଏବେ ବାହାଘର, ସେ ଦିଦିଙ୍କର ବାହାଘର ପାଖେଇ ଆସିଲାଣି। ତ ସେ ଯିବେ ସେଠି ଶାଶୁଘର, ତାଙ୍କୁ ସେଥିପାଇଁ ଆଜି ତୋରାଣୀ ପିଇବାକୁ ଡାକିବୁ। ତ ତା ସହିତ ଆହୁରି ଗୋଟେ ବଡ଼ ଦୁଃଖ ଖବର, ମାନେ ରାତି 4ଟା ଖଣ୍ଡେ ହେଇଛି। ତ ମାନେ ମୁଁ ସିସିଟିଭିରେ ଯାହା ଦେଖିଲି, ଦେଖାଯାଉନି ଭଲରେ, ଯାହା ଟିକେ ଅଳ୍ପ ବହୁତ ଦେଖିଲି, ଯାହା ଅଳ୍ପ ବହୁତ ଦେଖିଲି କି ଆମ ଚଢ଼ ଯେଉଁ ଶୁଆ ଅଛି, ତ ସେଇ ଶୁଆଟା ହେଲା ହିଁ ଆଜିକି 23 ବର୍ଷ ହେଲା ହିଁ ହେବ। ମାନେ ମୋର ଯେତିକି ବର୍ଷ ତାର ସେତିକି ବର୍ଷ। ତ ଆମ ଶୁଆକୁ କାଲି ରାତିରେ କ'ଣ ହେଇଛି, ବିଲେଇ ଆସିକି ଝାମ୍ପି ଦେଇଛି। ମାନେ ଆମେ ଗରମ ହେଉଛି ଘର ଭିତର, ସେଥିପାଇଁ ଆମେ ତାକୁ ଘରକୁ ନେଉନୁ, ବାହାରେ ରଖିଛୁ। ତ ସେଇଥିପାଇଁ ମାନେ ଘର ଭିତରେ ପୁରା ଜଳୁଛି, ଆମକୁ ତ ରହିବାକୁ ଇଚ୍ଛା ହେଉନି, ତ ତାକୁ ଏଇନୁ ନେଇକି କେଉଁ ଭିତରେ ରଖିବୁ? ସେ ପକେଇ ଦିଅନ୍ତୁ, ତାଙ୍କୁ ବହୁତ ଗରମ ହେବ। ତ ସେଇଥିପାଇଁ ରାତିରେ କ'ଣ ହେଇଛି କି ଆମେ ତାକୁ ବାହାରେ ସବୁବେଳେ ଓହଳଉଛୁ, ତ ବିଲେଇ ଆସିକି ତାକୁ ଝାମ୍ପିକି, ମାନେ ଉପରୁ ଆଉ ଓହଳିଛି, ପୁଣି ବିଲେଇ ଆସିକି ମାନେ ଯେଉଁ ଫୁଲ କୁଣ୍ଡ ଥୋଇଛି ତାପରେ ଚଢ଼ିକି ବୋଧେ ଝାମ୍ପିଛି କି କ'ଣ, ସେଥିରେ ଓହଳିକି ତାକୁ ପୁରା କ୍ଷତ ବିକ୍ଷତ କରିଦେଇଛି। ସିଏ ବି ଆଉ ମାନେ ଡାକିଲେ ଟିକିଏ ଏମିତି ଏମିତି କରିକି ଆଖି ଖୋଲୁଛି, ଭଲରେ ଆଖି ଫାଖି କିଛି ଖୋଲୁନି। ତ ଭଲରେ ଆଖି ଫାଖି କିଛି ଖୋଲୁନି। ତ ମମି ସକାଳୁ ହଳଦୀ ଫଳଦୀ ସବୁ ଲଗେଇଛି, ମାନେ ରକ୍ତାକ୍ତ ହେଇଯାଇଥିଲା ନା, ପୁରା ତାକୁ ଝୁଣି ଦେଇଛି ଖାଲି କେମିତି। ମାନେ 4ଟା ରାତିରେ ମୁଁ ସିସିଟିଭିରେ ଯାହା ଦେଖିଲି, 4ଟା ରାତିରେ ଆଇଥିଲା, ପୁଣି 4ଟା ରାତିରେ ତା କାମ ସାରି ଦେଇକି ଯାଇଛି, ମାନେ ଝାମ୍ପିକି ଯାଇଛି, ଖାଲି ତାକୁ ମାରିନି ଯାହା। ତାପରେ ପୁଣି 4:30 ବେଳକୁ ଆଇଛି। ତ 4:30 ରାତିରେ ବାବା ଯେତେବେଳେ ଉଠିଛନ୍ତି, ବାବା ସବୁଦିନ ରାତିରେ ଉଠୁଛନ୍ତି, ତ 4:30ରେ ଉଠିଲା ଆସିକି, ସେ ଆସିକି ବସିଲା। ତ ସେ ଯେଉଁ ଗଛ ଦେଖୁଛନ୍ତି, ଏଇ ଗଛ ମଝିରେ କିଣି ବସିଲା, ବସିଲା, ତାପରେ ବସି ବସିକି ଗଲା। ତ ରାତିରେ ଆସିକି ମାନେ ତାର କେତେ ମନ, ମାନେ ଆମ ଦୁଆରେ ଆସିକି ଶୋଉଛି ଶଳା ବିଲେଇ ଆସିକି ଆମ ମାନେ ଏଇଠି ଆସିକି ସବୁବେଳେ ଶୋଉଛି ଗାଡ଼ି ପାଖରେ, ଗାଡ଼ି ପାଖରେ ସବୁଦିନ ଦ୍ୱିପହରେ ଆସିକି ଶୋଉଛି। ଆଜି ଆସିଲେ ତାକୁ ପୁରା ଚମ୍ପା କଷିଆ ବାଡ଼ିଆଟେ ହେବ। ତ ଦେଖିଲେ ମାନେ ଧଳା ବିଲେଇଟା, ସିସିଟିଭିରେ ଯାହା ଦେଖିଲି ଧଳାକୁ ତା ଦେହରେ କଳା କଳା ଅଛି। ତ ଚାଲନ୍ତୁ ମୁଁ ଦେଖାଉଛି ଆମ ଶୁଆଟା କ'ଣ ହେଇଛି। ତ ଦେଖନ୍ତୁ ଆମ ବିଲେଇ କ'ଣ ହେଇଛି, ଯେଉଁ ଶୁଆକୁ କ'ଣ କରିଛି। ତ ଏଠି ପର ଫର ସବୁ ଛିଣ୍ଡେଇକି ପକେଇଛି ତଳେ। ମିଟୁ, ଏ ମିଟୁ, କିଛି ହବନି ଲୋ। ଦେଖିପାରୁଥିବେ ସେ କେମିତି ପୁରା ଘୁମେଇଲା ଲେଖା ରହୁଛି, ତା ଆଖି ବି ଭଲରେ ଫିଟୁନି। ତ ମୁଁ ସକାଳୁ ଉଠିକି ମମି ଯେତେବେଳେ କହିଥିଲା ଛୁଆକୁ ଝୁଣି ଦେଇଛି ବୋଲି, ମୁଁ ଆସିକି ମୁଣ୍ଡିଲା ବେଳକୁ ଯେତିକି ଦୁଃଖ ଲାଗୁଥାଏ, ମାନେ କ'ଣ କରିବି କିଛି ବୁଝିପାରୁନି। ମାନେ ମୁଁ କ'ଣ ମାନେ ଗୋଟେ ଯେମିତି ଗୋଟେ ଖବର ଶୁଣିଲା ପରେ ଯେମିତି ଦେହକୁ ଲାଗେ, ତ ମୋତେ ସେମିତି ଲାଗିଲା। ସେ ଜମାରୁ ଜୋରରେ ମାନେ ଆଖି ବି ଭଲରେ ଫିଟଉନି, ତ ଏମିତି ଧୀରେ ଧୀରେ ଆଖି ଫିଟଉଛି। ଡାକିଲେ ଖାଲି କିଛି ବି ଶୁଣୁନି, କିଛି ଖାଉନି। ତାକୁ ବୋଧେ ହାତରେ ଖୁଆଇବାକୁ ପଡ଼ିବ ଡ୍ରପ୍ ଧରିକି, ଆଉ ଡ୍ରପର୍ଟା ବୋଧେ କିଣିକି ଆଣିବାକୁ ପଡ଼ିବ। ତ ସେ ତ ଯାହାହେଲେ ଖାଇବ ନା, ଯାହାହେଲେ କ୍ଷୀର ଫିର ଭାତ ଚକଡ଼ିକି ଦେଲେ ବୋଧେ ମମି ଡ୍ରପ୍ରେ ଖୁଆଇବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ମୁଁ ଯାଉଛି ଗାଧା ଗାଧି କଲେ ପୁଣି ଯିବି ତାଙ୍କୁ ଡାକିବାକୁ ତାଙ୍କ ଘରଠିକି। ତ ସେ ଯେଉଁ ମାଉସୀଙ୍କ ଝିଅ ବାହା ହେଇଯିବେ, ଯିବି ତାଙ୍କ ଘର ଟିକେ ଡାକିକି ଆଣିକି ଆସିଲି। ତ ଚାଲନ୍ତୁ ଯାଉଛି, ଜଣ ବିଲେଇଟା ଆଣିବି। ବିଲେଇଟା ଆଣିଲେ ମାନେ କେଉଁ ବିଲେଇ, ଜିଅନ୍ତା ବିଲେଇ ନୁହଁ, ଲୁହା ବିଲେଇ ଆଣିବି। ଲୁହା ବିଲେଇ ଆଣିଲେ ବାବାଙ୍କର ଲୁଙ୍ଗି ଫୁଙ୍ଗି କ'ଣ ପଡ଼ିଯାଇଛି, ମାନେ ସେ ତାରରେ ଶୁଖଉଛି, ଯଦି କ୍ଲିପ୍ ମାରିବାକୁ ନ ମନେ ପଡ଼ୁଛି କୂଅରେ ଗଳି ପଡ଼ୁଛି ପବନରେ।
ତ ସେଇଥିପାଇଁ କୂଅରେ ଗଳି ପଡ଼ିଛି। ତାକୁ ଯାଉଛି ଆଡ଼େଇବି, ତାଙ୍କ ଘରୁ, ଜଣଙ୍କ ଘରୁ ଆଣିକି ଆସିବି, ତାପରେ ତାକୁ ଆଡ଼େଇବି, ତାପରେ ଯାଇକି ଆପଣଙ୍କ ସହିତ ତ ଚାଲନ୍ତୁ ଦେଖାଉଛି। ତ ଆମର ବିଲେଇ ଏବେ ଆସିକି ରେଡ଼ି। ତ ବିଲେଇ ଏବେ ରେଡ଼ି। ତ ଏବେ ପଡ଼ିବ ସେ କୂଅରେ। କୂଅରେ ପଡ଼ିଲେ ବାହାରିବ ବାବାଙ୍କ ନୁଙ୍ଗି। ବିଲେଇ ଆଣି ଖୋଜି ଆଣିଲା ବାବାଙ୍କ ନୁଙ୍ଗି। କେମିତି ଥିଲା ସେଦିନର ଘଟଣା? ମିଟୁ, ମମି, ମମି, ଏଇ ମମି, ମରିଗଲା ଶୁଆଟା, ମରିଗଲା ଶୁଆଟା।
ମରିଗଲା? ଆଉ ସେ ତଳେ ପୁଣି ଥିଲା। ହଁ, ସେ ମରିଗଲା ଶୁଆ।
କହୁଛି ବା ସେ ମରିଯିବ ତାର।
ମରିଗଲା, ବଇଥିଲା ସକାଳେ।
ସେ ମରିଯିବ, ମୁଁ ଜାଣିଥିଲି। ସେ ମାଉସୀକୁ ଏଇନା କହୁଥିଲି ବୋଲି ସେ ବଞ୍ଚିବ କି ବଞ୍ଚିବନି, ବେକରୁ ଖାଇଦେଇଛି। ଆଉ କେମିତି କିରେ ଖାଇଲା ବଞ୍ଜୁରିରୁ?
ସେ ଏଇଠି ଡେଇଁକି ଏଥିରେ ଓହଳି ପଇଲା। ମୁଁ ସିସିଟିଭିରେ ଦେଖାଯାଉଛି, ପୁରା ଦେଖାଯାଉନି। ଏଠି ଓହଳି ପଇଲା, ସେ ଚିଁ ଚିଁ ହେଲା। ତାପରେ ଆଉ ଥରେ 4:30 ରାତିକି ଆସିକି ଏଇଠି ବଇଥିଲା।
ବଇଥିଲା, ମରିନି, ବଇଛି ସେମିତି। ତାକୁ ଭୋକ ହେଲା, ଆଇନୁ ତାକୁ।
ମରିଯାଇଛି, ତା ପେଟ ଧୁକୁ ଧୁକୁ ହଉନି ଆଉ।
ହଉନି?
ନା।
ଆଖି
ମିଟୁ।
ଆଖି ନାହିଁ ନାହିଁ, ଆଖିଟା କେମିତି ଗୋଟେ ବୁଜିଲା ଭଳିଆ ହେଇଛି।
ନା। କାନ୍ଦି ପକେଇଛି ଆଖିର।
ତ ଫ୍ରେଣ୍ଡସ୍, ସକାଳୁ ଆଜି ଯେତେବେଳେ ମମି ଦେଖିଲା, ତ ତାକୁ ଆଣିକି ମାନେ ପୁରା କ୍ଷତ ବିକ୍ଷତ ହେଇଯାଇଛି। ମମି କହିଲା ବୋଧେ ହଳଦୀ ଟିକେ ଲଗେଇଦେଲେ, ଆଣ୍ଟିବାୟୋଟିକ୍ ତ ହଳଦୀ, ତ ହଳଦୀ ଲଗେଇଦେଲେ ବୋଧେ ଭଲ ହେଇଯିବ। ତ ମମି ଆଣିକି ଯେତେବେଳେ ହଳଦୀ ଲଗେଇଦେଲା, ତ ମାନେ ସିଏ ମାନେ ଏଇ ଚନ୍ଦନି ମାନେ ବାବାଙ୍କୁ, ମୋତେ, ଭାଇକି କାମୁଡ଼ି ଦେବ, କିନ୍ତୁ ମମିକି ଭୁଲରେ ବି କାମୁଡ଼ିବନି।
ନା ବା, ହଲୁନି। ନା।
ମାନେ ମମିକି ପୁରା ତାର ଫେଭରେଟ୍ ମମି ପୁରା। ତ ଆଜି ସକାଳେ କେମିତି ପୁରା କାମୁଡ଼ି ଦେଇଛି। ମମି ସେଇଆ କହୁଛି, ନା ମୋତେ କେଉଁ ଦିନ କାମୁଡ଼ିନି, ଆଜି କେମିତି କାମୁଡ଼ି ଦେଇଛି ପୁଣି। ମାନେ କେତେ ସୁନ୍ଦର କଥାବାର୍ତ୍ତା କରେ।
ହଉ। ଯାଉଛି କୋଉଠି ପୋତି ଦେବି।
ଏଇ ଯୋଉ କଦଳୀ ଗଛଟି ପୋତିଦେ, ଗାଡ଼ କରିଦେ, ଗାଡ଼ କରିକି କଦଳୀ ଗଛଟି ପୋତିଦେ।
ଏ କେତେ ବର୍ଷର ଶୁଆଟା? ମୁଁ ସେଇଆ କହୁଛି, କାଇଁ ଏମିତି ଶୋଇଛି।
ମୁଁ ଏଇନା ଦେଖିଲି ସେ ଓହ୍ଲାଇଲା ତଳୁ। ମୁଁ କହିଲି ସେ ତଳକୁ ଓହ୍ଲାଇଲା, ବବୁଲୁ ଆସୁ, ମୁଁ ତାକୁ କ୍ଷୀର ନେଇକି ଖିଆଇବି।
ସେ ବିଲେଇ ଆସୁ, ବିଲେଇକି ଦିଆହବ ଉତ୍ତମ ମଧ୍ୟମ ହେଇକି ଗୋଟେ। ତ ତାକୁ ସେ ଶୁଆଟା ତାକୁ ପୋତା ହବ ପୁଣି। ତ ଏଇଠି ଯାଉଛି, ଏଇଠି ଗାଡ଼ କଲେ, ଗାଡ଼ କଲେ ପୋତା ହବ ତାକୁ। ତ ଏଇଠି ଗାଡ଼ ହବ।
କିନ୍ତୁ କ'ଣ ହେବ, ତା ଭାଗ୍ୟ ଯେତିକି ଅଛି, ଆୟୁଷ ଯେତିକି ଅଛି, ସେ ସେତିକି ଦିନ ବଞ୍ଚିଲା। ତ ଏମିତି ମୃତ୍ୟୁ ହେବ ବୋଲି ଆମେ ଜାଣିନଥାଉ। ଆମେ କହିଲୁ ହଁ, ବୁଢ଼ା ହେଲେ ତ ସେ ସେମିତି ମରିବ। ତ ଏମିତି ଅଚାନକ ହେଇଯିବ ବୋଲି ଆମେ କିଛି ଜାଣିନଥିଲୁ। ସବୁଦିନ ତ ସେମିତି ବାହାରେ ରୁହେ, କାହିଁକିନା ଖରା ଦିନ ଯାକ ଆମର ବାହାରେ ରୁହେ, କାହିଁକିନା ଘର ଭିତରେ ଆମେ ତ ପଶିପାରୁନୁ, ଆଉ ତାକୁ କେମିତି ପୁରେଇବୁ ଗରମରେ? ତ ଏମିତି ହେଇଯିବ ବୋଲି ଆମେ ବି ଜାଣିନଥିଲୁ। ତ କ'ଣ କରିପାରିବା? ତ ସେ କେତେ ମାନେ ଯଦି ଘରେ କିଏ ଗୋଟେ କୁଣିଆ ଆସେ କି ବାହାରୁ କିଏ ଗୋଟେ ଲୋକଟେ ଆସିଥିବ, ଯଦି କଲିଂ ବେଲ୍ ନ ମାରିକି ପଶିଯିବ, ସେ ଆମ ମିଟୁ ଏତେ ଜୋର ହୁଇସିଲ୍ ମାରିବ ଯେ ତୁମେ ଘରୁ ବାହାରିକି ପଳେଇ ଆସିବ, କହିବ ହଁ କିଏ ଗୋଟେ ଡାକୁଛି ବୋଧେ। ମାନେ ଏତେ ଜୋର ହୁଇସିଲ୍ ମାରିବ। ମାନେ କିଏ ଗୋଟେ ଯଦି ଅଜଣା ଲୋକ, ମାନେ ଆମେ ତ ପଶିଲେ ସେ ତ ଯାହା କରିବ କରିବ। ମାନେ ଆମେ ଯଦି କୁଆଡ଼େ ଯାଇଥିବୁ ବହୁତ ଦିନ ହେଲା, କୁଣିଆ ଘର ଯାଇଥିବୁ ସମସ୍ତ ଘରୁ, ତ ଯେଉଁଦିନ ଆସିବୁ, ମାନେ ସିଏ କେତେ କଥା କହିବ ତା ଭାଷାରେ।
ତ ସିଏ ତାର ଗୁଜୁ ଗୁଜୁ ହେଇକି କ'ଣ କହୁଥିବ, ଆମେ କହୁଥିବୁ ହଁ ଆମେ ଯାଇନୁ ବୋଲି। ମମି ସେଇଆ କହିବ, ଆମେ ନଥିଲୁ ତ ସେ ରାଗିକି ଏମିତି ଗୁଜୁ ଗୁଜୁ ହେଉଛି ଆମ ଉପରେ। ଆଉ ତ ଆଉ କ'ଣ କରିବା, ଯାହା ହେବାର ଥିଲା ହେବ।
ଦେଇଛି ତ ଏଇଠି ଗାତଟା ହେଇଛି, ତ ମୁଁ ଯାଉଛି ଆଣିବି ତାକୁ। ତ ଯେତିକି ଦୁଃଖ ଲାଗୁଛି ସେତିକି କଷ୍ଟ ବି ଲାଗୁଛି। ତ ବହୁତ ବର୍ଷ ହେଲା ଶୁଆଟାକୁ ଆମେ ରଖିଥିଲୁ, ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି।
ଖୋଲିଲୁ ନିଜ କରି ସାରିଲା ଚାବିଟା।
ତାକୁ ଲୁଣ ଫୁଣ ପଡ଼ିବ।
ଆଉ କଣ ଟିକେ ଲୁଣ ନେଇ।
ଶୁଆକୁ ଦେଖିବୁ। ହାଡ଼ ହେଇଗଲା।
ତ 23 ବର୍ଷ ହେଲା ଆମର ସେ ପୁରା ଘରର ସଦସ୍ୟ ହେଇଯାଇଥିଲା। ତ କ'ଣ କରିପାରିବା? 23 ବର୍ଷ ହେଲା ଆମେ ତା ପାଖରେ, ମାନେ ମୁଁ ପିଲାଦିନରୁ ତାକୁ ଦେଖି ଆସୁଛି। ତ ଫ୍ରେଣ୍ଡସ୍, ଜନ୍ମ ଅଛି ତ ମୃତ୍ୟୁ ନିଶ୍ଚିନ୍ତ। ତ ଆଉ କ'ଣ କରିପାରିବା? ତ ମୁଁ ଆଜିର ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ତ ଫ୍ରେଣ୍ଡସ୍, ମୁଁ ଆଜି ଏଇଠି ହିଁ ଭିଡ଼ିଓକୁ ଏଣ୍ଡ କରୁଛି। ତ ରହୁଛି, ବାଏ, ଜୟ ଜଗନ୍ନାଥ।